ସିଆର୍ପିଏଫ୍ ଯବାନ ଭକ୍ତ ରୋହିଦାସ ଅବସରକାଳୀନ ସମୟରେ ଗାଁକୁ ଫେରୁଥିଲେ। ଗାଁ ମୁଣ୍ଡରୁ ଗ୍ରାମବାସୀ ଭବ୍ୟ ସ୍ୱାଗତ କରିଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ଡିଜେ ମ୍ୟୁଜିକ୍ ସହ ଗ୍ରାମବାସୀ ନାଚି ଝୁମି ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ପୁଷ୍ପମାଲ୍ୟ ସହ ଗ୍ରାମ ମୁଣ୍ଡରୁ ପାଛୋଟି ଆଣୁଥିବାର ଦେଖିବାକୁ ମିଳିଛି। ଭକ୍ତ ରୋହିଦାସ 37 ବର୍ଷ ଦେଶ ପାଇଁ ନିଜକୁ ସମର୍ପିତ କରିଥିଲେ। ସେ 4/5/1989ରେ ନିଯୁକ୍ତି ଲାଭ କରିଥିଲେ ଏବଂ 31/6/2026ରେ ତାଙ୍କୁ ଅବସର ମିଳିଥିଲା। ତେବେ ଅବସର ପରେ ଦେଶ ସେବା କରିବା ପରେ ଆଜି ଘରକୁ ଫେରିଛନ୍ତି ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ଦେଖିବାକୁ ମିଳିଛି।